ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ। ଏଇ ପ୍ରାକ୍ ସାରଳା ସାହିତ୍ୟର ଯୁଗଟା ବା ଏଇ ଯୁଗକୁ ଆମେ ପ୍ରାରମ୍ଭିକ ଯୁଗ ମଧ୍ୟ କହିପାରିବା। ଏହା ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ବ୍ୟାପ୍ତ। ଏଇ ଯୁଗ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ। ଏଇ ଯୁଗରେ ମୁଖ୍ୟତଃ ତିନୋଟି ଧାରାରେ ଓଡ଼ିଆ ସାହିତ୍ୟର ବିକାଶ ସାଧିତ ହୋଇଥିବାର ଲକ୍ଷ୍ୟ କରାଯାଏ। ଗୋଟେ ହେଉଛି କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ଆଉ ଗୋଟେ ହେଉଛି ଅଭିଲେଖ ସାହିତ୍ୟ, ଅନ୍ୟଟି ହେଉଛି ଲିଖିତ ସାହିତ୍ୟ। ତ ଆଜି ଆମେ ଆଲୋଚନା କରିବା କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ଲୋକ ସାହିତ୍ୟ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାର ଅଛି ଲୋକ ସାହିତ୍ୟ କାହାକୁ କୁହାଯାଏ। ଓଡ଼ିଆ ସାହିତ୍ୟରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବାର ବହୁ ପୂର୍ବରୁ ଢଗଢମାଳି, ନୀତିବଚନ, କାନ୍ଦଣା, କୃଷକ ଗୀତ, ଦଳି ଗୀତ, ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦି ଲୋକମୁଖରେ ପ୍ରଚଳିତ ହୋଇଆସୁଥିବାରୁ ଏସବୁକୁ ମୌଖିକ ସାହିତ୍ୟ, କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଭାବରେ ଗ୍ରହଣ କରାଯାଏ। ପିଲାମାନେ, ତୁମେ ଶୁଣିଥିବ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଆମ ଘରର, ସେମାନେ ବିଭିନ୍ନ ପ୍ରକାର କାନ୍ଦଣା ଗୀତ ବୋଲିଥାନ୍ତି, ଦଳି ଗୀତ ବୋଲିଥାନ୍ତି, ନାନା ପ୍ରକାର ଲୋକ କାହାଣୀ କହିକିରି ଆମର ମନୋରଞ୍ଜନ କରିଥାନ୍ତି କିମ୍ବା ଢଗଢମାଳି ସବୁ ପଚରା ପଚରି କରିଥାନ୍ତି। ତ ଏଇଗୁଡ଼ାକୁ ହିଁ କୁହାଯାଏ ଲୋକ ସାହିତ୍ୟ ବା କଥିତ ସାହିତ୍ୟ ବା ମୌଖିକ ସାହିତ୍ୟ। ତ ଏଇ ଲୋକର ଅର୍ଥ ସାଧାରଣତଃ ଜନସମାଜ ହୋଇପାରେ, ଏହା ମଧ୍ୟ ସମଗ୍ର ଭୁବନକୁ ବୁଝାଇପାରେ। ତେଣୁ ଜନସମାଜ କହିଲେ ପଲ୍ଲୀ ବା ଗ୍ରାମୀଣ ଜନତାକୁ ବୁଝାଏ ନାହିଁ, ନଗରବାସୀ ଜନତାକୁ ମଧ୍ୟ କୁହାଯାଏ। କିନ୍ତୁ ଯେହେତୁ ପ୍ରଥମେ ଗ୍ରାମ ତାପରେ ନଗର ନା, ପ୍ରଥମେ ନଗର କି ନା? ଲୋକ ସାହିତ୍ୟ ବା କଥିତ ସାହିତ୍ୟର ଅଙ୍କୁରୋଦ୍ଗମ ତେଣୁ ଗ୍ରାମ ବା ପଲ୍ଲୀରୁ ହୋଇଛି, ନଗରରୁ ନୁହେଁ। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ ନାମରେ ମଧ୍ୟ ଅଭିହିତ କରାଯାଏ। ତ ଏଇ ଲୋକ ସାହିତ୍ୟର ଅର୍ଥ ଆମେ ବୁଝିଗଲେ। ତେବେ ଏଇ ଲୋକ ସାହିତ୍ୟ କାହାକୁ କୁହାଯାଏ, ବିଭିନ୍ନ ଭାଷାବିତ୍ ନିଜ ନିଜ ମତ ଉପସ୍ଥାପନ କରିଛନ୍ତି। ସେଥିମଧ୍ୟରୁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ମତାମତ ଆମେ ଏଠାରେ ଆଲୋଚନା କରିବା। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କୁହାଯାଏ। ଚକ୍ରଧର ମହାପାତ୍ର ମଧ୍ୟ ସେଇ କଥା କହିଲେ, ଯେଉଁ କବିତାମାନ ଏବେ ମଧ୍ୟ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ଇଏ ଚକ୍ରଧର ମହାପାତ୍ରଙ୍କର ମତ। ଏଇ ମତ ଗୁଡ଼ାକୁ ପିଲାମାନେ ଟିକେ ଲେଖିନେବ। ତେଣୁ ସାଧାରଣତଃ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ଆଉ ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଠିକ୍ ଅଛି ପିଲାମାନେ, ମନେ ରଖିଥାଅ, ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ଆଉ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ। ଏଇ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ହେଉଛି ଲୋକ ସାହିତ୍ୟ, କାରଣ ଲୋକ ସାହିତ୍ୟରୁ ହିଁ ଶିଷ୍ଟ ସାହିତ୍ୟର ଉନ୍ମେଷ ଘଟିଛି। ତେଣୁ ଲୋକ ସାହିତ୍ୟ ଶିଷ୍ଟ ସାହିତ୍ୟର ଜନକ। ଆଉ ଏଇ ଲୋକ ସାହିତ୍ୟ ପୂର୍ବ ସମୟରେ ଶୁଣି ଶୁଣି ମନେ ରଖାଯାଉଥିଲା। ଯେମିତି ତୁମେ ପୂର୍ବରୁ ପଢ଼ିଥିବ, ବେଦକୁ ଶୁଣି ଶୁଣି ମନେ ରଖାଯାଉଥିଲା ବୋଲି ବେଦର ଅନ୍ୟ ନାମ ଶ୍ରୁତି। ଠିକ୍ ସେଇଭଳି ଏଇ ଲୋକ ସାହିତ୍ୟ ତୁଣ୍ଡରୁ ତୁଣ୍ଡକୁ, କର୍ଣ୍ଣରୁ କର୍ଣ୍ଣକୁ ପ୍ରସାରିତ ହୋଇ ସମଗ୍ର ଭୁବନକୁ ପରିବ୍ୟାପ୍ତ ହେଉଥିଲା ବୋଲି ତାକୁ ଲୋକବେଦ କୁହାଯାଏ। ଏଇ ଲୋକ ସାହିତ୍ୟ ହିଁ ଲୋକବେଦ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆଲୋଚନାର ବିଷୟ ଏଇ ଲୋକ ସାହିତ୍ୟ ରଚନା କିଏ କରୁଥିଲା? ରଚନା କେହି ଜଣେ କରୁନଥିଲେ, ଲୋକଗୀତର ରଚୟିତା ଅନେକ। ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ନୁହେଁ। ଯେକୌଣସି ସମୟରେ ଏଇ ଲୋକଗୀତ ରଚନା କରାଯାଉଥିଲା। ନାରୀମାନେ, ଉଭୟ ପୁରୁଷ ଏବଂ ନାରୀମାନେ, ଶିଶୁମାନେ ମଧ୍ୟ ଏଇ ଲୋକଗୀତର ରଚନା କରୁଥିଲେ।
କହିବା ବାହୁଲ୍ୟ, ନାରୀମାନେ ଯେତେବେଳେ ଅବସର ବିନୋଦନ ନିମନ୍ତେ ବିଭିନ୍ନ ମାଧ୍ୟମ ଖୋଜୁଥିଲେ, ସେତେବେଳେ ଏଇ ସଙ୍ଗୀତ ଗୁଡ଼ିକର ଉନ୍ମେଷ ଘଟୁଥିଲା। ଅର୍ଥାତ୍ ସେମାନେ ଅବସର ସମୟରେ କିମ୍ବା କୌଣସି କ୍ରୀଡ଼ା ସମୟରେ ନାରୀମାନେ ସଙ୍ଗୀତର ସୃଷ୍ଟି କରୁଥିଲେ, ଏଇ ଲୋକଗୀତର ସୃଷ୍ଟି କରୁଥିଲେ। କିନ୍ତୁ ପୁରୁଷମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଏଇ ଲୋକଗୀତର ସୃଷ୍ଟି କରୁଥିଲେ। ଆଉ ଠିକ୍ ସେଇଭଳି ଶିଶୁମାନେ ଯେତେବେଳେ କ୍ରୀଡ଼ା ଅବସର ବିନୋଦନ ନିମନ୍ତେ କ୍ରୀଡ଼ାର ସାହାଯ୍ୟ ନେଉଥିଲେ, ସେତେବେଳେ ବିଭିନ୍ନ ଲୋକଗୀତର ସୃଷ୍ଟି କରୁଥିଲେ। ଏଇ ଶିଶୁ ଗୀତ ଗୁଡ଼ିକର ସ୍ରଷ୍ଟା ଯେ ଜଣେ ଜଣେ ଶିଶୁ, ଏହା ଅସ୍ୱୀକାର କରାଯାଇ ନପାରେ, କାରଣ ଶିଶୁମାନେ ମଧ୍ୟ ଥିଲେ ଲୋକଗୀତର ସ୍ରଷ୍ଟା। ଠିକ୍ ଅଛି। ଐତିହାସିକ ବିକାଶ କ୍ରମ ଆମେ ଆଲୋଚନା କରିବା। ଭାଷାର ଉନ୍ମେଷ କାଳରେ ଯେତେବେଳେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା ଓ ସାମାଜିକ ଜୀବନ ବିକାଶର ପ୍ରାଥମିକ ସ୍ତରରେ ଥିଲା, ସେତେବେଳେ ମଣିଷ ଭାବକୁ ପ୍ରକାଶ କରିବା ନିମିତ୍ତ ଏକ ସହଜ ମାଧ୍ୟମ ଖୋଜିଥିବ ଏବଂ ଫଳରେ ସୃଷ୍ଟି ହୋଇଥିବ ଏହି ସହଜ ଲଘୁ ସାହିତ୍ୟ। ଯେତେବେଳେ ମନୁଷ୍ୟ ନିଜର ଅବସର ବିନୋଦନ ପାଇଁ ବା ଚିତ୍ତ ବିନୋଦନ ପାଇଁ ଏକ ମାଧ୍ୟମ ଖୋଜୁଥିଲା, ବର୍ତ୍ତମାନ ସମୟରେ ଆମେ ଯେମିତି ଆମର ଚିତ୍ତ ବିନୋଦନ ପାଇଁ କ୍ରିକେଟ ଖେଳୁଛେ କିମ୍ବା ଫୁଟବଲ୍ ଖେଳୁଛେ, କିମ୍ବା ଯିଏ ଯାହାର ଖେଳିବାକୁ ଇଚ୍ଛା ନାହିଁ ସିଏ ଫୋନ୍ ସହିତ ଖେଳୁଛି, ଏଭଳି ଭାବରେ ଆମେ ନିଜର ଚିତ୍ତ ବିନୋଦନ କରୁଛୁ। ସେତେବେଳେ ଏଇସବୁର ସୁବିଧା ନଥିଲା। ତେଣୁ ପ୍ରାଚୀନ ଯୁଗର ଅଧିବାସୀ ବୃନ୍ଦ, ପ୍ରାଚୀନ ଭାରତର ଅଧିବାସୀ ବୃନ୍ଦ ବିଭିନ୍ନ ଲୋକ ସାହିତ୍ୟ ସୃଷ୍ଟି କରୁଥିଲେ ନିଜର ଚିତ୍ତ ବିନୋଦନ ପାଇଁ। ତେଣୁ ଏହାର ଉଦ୍ଭବ କାଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, କାରଣ ଏହା କେତେବେଳେ ସୃଷ୍ଟି ହେଇଛି ତାହା କହିବା ସମ୍ଭବ ନୁହେଁ। ଠିକ୍ ଅଛି। ତ ଆମେ ଏଇ ଲୋକ ସାହିତ୍ୟ ସୃଷ୍ଟିକୁ ବୈଦିକ ସଂସ୍କୃତ ସୃଷ୍ଟି ସହିତ ସମକାଳ ଭାବରେ ନିର୍ଣ୍ଣୟ କରିପାରିବା, କାରଣ ବୈଦିକ ସଂସ୍କୃତରେ ବା ବେଦରେ ଏକ ଶବ୍ଦ ବ୍ୟବହୃତ ହୋଇଛି, ଯାହା ହେଉଛି ଗାଥା। ଗାଥା ଯେ ଏକ ଲୌକିକ ଶବ୍ଦ, ଅର୍ଥାତ୍ ଲୋକ ସାହିତ୍ୟର ଶବ୍ଦ, ଏହା ସ୍ପଷ୍ଟ। ଯେହେତୁ ଗାଥା ଶବ୍ଦ ବେଦରେ ବ୍ୟବହୃତ ହୋଇଛି, ତେଣୁ ବେଦଠାରୁ ମଧ୍ୟ ପ୍ରାଚୀନତର ଏହି ଲୋକ ସାହିତ୍ୟ ବୋଲି ଆମେ ଗ୍ରହଣ କରିବା ସମୀଚୀନ। ଗାଥା ଶବ୍ଦର ଅର୍ଥ ବିବାହାଦି ଉତ୍ସବରେ ଗାନ କରାଯାଉଥିବା ଗୀତ। ଗାଥା ଶବ୍ଦର ପ୍ରୟୋଗ ମଧ୍ୟ ବ୍ରାହ୍ମଣ ଓ ଆରଣ୍ୟକ ସାହିତ୍ୟରେ ପରିଦୃଷ୍ଟ ହୁଏ। ଏଥିରୁ ଆମକୁ ଜଣାପଡ଼ୁଛି ଯେ ବେଦର ବହୁ ପୂର୍ବରୁ ଲୋକ ସାହିତ୍ୟର ସୃଷ୍ଟି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଷାତତ୍ତ୍ୱବିତ୍ ମାନେ ଏହାର ସମୟସୀମା ନିର୍ଦ୍ଧାରଣ କରିପାରି ନାହାନ୍ତି। ଏହାର ସମୟସୀମା ନିର୍ଦ୍ଧାରଣ କରିବା ଅସମ୍ଭବ ମଧ୍ୟ। ଠିକ୍ ଅଛି। ଭାଗବତର ଦଶମ ସ୍କନ୍ଧରୁ ଜାଣିବାକୁ ମିଳେ ଯେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବରେ ନାରୀଗଣ ସମବେତ ଭାବରେ ମଙ୍ଗଳ ଗୀତ ଗାନ କରୁଥିଲେ। ତ ଏଇ ଯେଉଁ ମଙ୍ଗଳ ଗୀତ, ଏହା ଲୋକଗୀତ ନିଶ୍ଚିତ ଭାବରେ ହେଇଥିବ, କାରଣ ସେତେବେଳେ ତ ବୌଦ୍ଧିକ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ସୃଷ୍ଟି ହୋଇନଥିଲା, ତେଣୁ ତାହା ଲୋକଗୀତ ହିଁ ହୋଇଥିବ। ସେଭଳି ରାଜା ଶାଳିବାହନଙ୍କ ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜରେ ଲୋକଗୀତ ଉନ୍ନତ ସ୍ତରରେ ଥିବାର ପ୍ରମାଣ ମିଳେ। ଏହା ହେଉଛି ଐତିହାସିକ ବିକାଶ କ୍ରମ ବା ଏଇ ଐତିହାସିକ କିମ୍ବଦନ୍ତୀରୁ ଆମକୁ ଜାଣିବାକୁ ମିଳେ ଯେ ଲୋକ ସାହିତ୍ୟ କେତେ ପ୍ରାଚୀନତର। ଠିକ୍ ଅଛି। ସେଭଳି ବୌଦ୍ଧ ଯୁଗରେ ବହୁ ଲୋକଗଳ୍ପ ଜାତକ ନାମରେ ସଂକଳିତ ହୋଇଥିଲା। ଓଡ଼ିଆ ସାହିତ୍ୟର ଆଦ୍ୟ ଓଙ୍କାର ମଧ୍ୟ ଜନ୍ମ ଲାଭ କରିଛି ଲୋକ ସାହିତ୍ୟରୁ। ଏଇ ଯେଉଁ ଆମର ଓଡ଼ିଆ ସାହିତ୍ୟ, ତାହା ମଧ୍ୟ ଲୋକ ସାହିତ୍ୟର ସୃଷ୍ଟି, ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଥିପାଇଁ ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଲୋକ ସାହିତ୍ୟ ଭାବରେ ଗ୍ରହଣ କରାଯାଏ, କାରଣ ଲୋକ ସାହିତ୍ୟ ବା ଆମର ବିଦଗ୍ଧ ସାହିତ୍ୟର ପ୍ରଥମ ସାହିତ୍ୟ ହେଉଛି ସାରଳା ମହାଭାରତ। ଯେଉଁଠି ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟର ସମ୍ମିଶ୍ରଣ ଦେଖାଯାଏ, ତାହା ହେଉଛି ସାରଳା ମହାଭାରତ। ସାରଳା ମହାଭାରତରେ ଅନେକ ଲୌକିକ ଶବ୍ଦ ରହିଛି, ଅନେକ ବିଦଗ୍ଧ ଶବ୍ଦ ରହିଛି। ତେଣୁ ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଲୋକ ସାହିତ୍ୟ ହିସାବରେ ଗ୍ରହଣ କରାଯାଇଥାଏ। ତେବେ ବର୍ତ୍ତମାନ ଆଲୋଚନାର ବିଷୟ ଲୋକଗୀତର ସଂଗ୍ରାହକ କିଏ? ଲୋକଗୀତ ଯେଉଁ ଆମେ ଆଜି ପଢ଼ୁଛେ, ତାହାକୁ ପ୍ରଥମେ ସଂଗ୍ରହ କିଏ କରିଥିଲେ ନା, ଲୋକ ସାହିତ୍ୟର ପ୍ରଥମ ସଂକଳନ 1876ରେ ଆରମ୍ଭ। କାହା ଦ୍ୱାରା ନା କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା। ତାଙ୍କ ପରେ ଶ୍ରୀ ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ମୁନ୍ସି ଶେଖ ଅବଦୁଲ୍ଲା ମଜିଦ, ଶ୍ରୀ ଚନ୍ଦ୍ରଶେଖର ବାହିନୀପତି, ଶ୍ରୀ ରାଘବାନନ୍ଦ ଦାସ, ପଣ୍ଡିତ ଭଗବାନ ହୋତା, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ଇତ୍ୟାଦି ମଧ୍ୟ ଅନେକ ଲୋକଗୀତର ସଂଗ୍ରାହକ ବା ସଂଗ୍ରହକର୍ତ୍ତା। ଏମାନଙ୍କ ମଧ୍ୟରେ ଶ୍ରୀ ପ୍ରହରାଜ ଲୋକ ସାହିତ୍ୟ ସଞ୍ଚୟନ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ତଥା ବ୍ୟାପକ ରୂପ ପ୍ରଦାନ କରିଥିଲେ। ଏହି ଲୋକଗୀତ ସଂଗ୍ରହ କରିବା ପାଇଁ ପଞ୍ଜାବର ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ 1931 ମସିହାରେ ଓଡ଼ିଶା ଆସିଥିଲେ। ସଂଗ୍ରହ କାର୍ଯ୍ୟରେ ତାଙ୍କୁ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ଏବଂ ଶ୍ରୀ ଚକ୍ରଧର ମହାପାତ୍ର ସାହାଯ୍ୟ କରିଥିଲେ। ଓଡ଼ିଆ ଲୋକଗୀତ ଏବଂ ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରବର୍ତ୍ତୀ ପ୍ରତିଭା ଆମର ପରିଚିତ ବା ଚିର ପରିଚିତ, ସେ ହେଉଛନ୍ତି ଶ୍ରୀ ଚକ୍ରଧର ମହାପାତ୍ର। 1939 ଖ୍ରୀଷ୍ଟାବ୍ଦରେ ତାଙ୍କ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ୟାକୁ ମନେ ରଖିବ ପିଲାମାନେ, 1939 ଖ୍ରୀଷ୍ଟାବ୍ଦରେ ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର ନା ଶ୍ରୀ ଚକ୍ରଧର ମହାପାତ୍ରଙ୍କର, କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତାଙ୍କ ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ ବୋହୂଙ୍କ ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶ ପାଇଥିଲା। ତାଙ୍କର ବିଶେଷ ଉଲ୍ଲେଖଯୋଗ୍ୟ ସଞ୍ଚୟନ ହେଉଛି ଏଇ ଉତ୍କଳ ଗାଉଁଲି ଗୀତ। ଲୋକସାହିତ୍ୟ ସଞ୍ଚୟନରେ ମନପ୍ରାଣ ନିବେଶ କରିଥିବା ଅନ୍ୟତମ ପ୍ରତିଭା ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ବାସ୍ତବିକ ଲୋକରତ୍ନ। 1948 ଖ୍ରୀଷ୍ଟାବ୍ଦ ଏବଂ 1950 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ପ୍ରକାଶିତ ପଲ୍ଲୀ ପୁଷ୍ପ ଏବଂ ପଲ୍ଲୀ ଝରଣା ସଞ୍ଚୟନ ଦ୍ୱୟ ତାଙ୍କ ଲୋକସାହିତ୍ୟ ପ୍ରୀତି ଓ ଅଧ୍ୟବସାୟର ଦୁଇଟି ଅମ୍ଳାନ ପୁଷ୍ପ। ମନେ ରଖିଥାଅ ପିଲାମାନେ, ଏଇ ଲୋକସାହିତ୍ୟର ଗବେଷଣା ପାଇଁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ 1954 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ PhD degree ମିଳିଥିଲା। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଦ୍ୱାରା 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଓଡ଼ିଆ ଲୋକଗୀତ ଓ କାହାଣୀ ଏହି ଗବେଷଣା ଲବ୍ଧ ଫଳ। ସେ ଯେଉଁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଯେଉଁ ଗବେଷଣା କରିଥିଲେ ଲୋକଗୀତ ବା ଲୋକ ସାହିତ୍ୟ ବିଷୟରେ, ତାହା ଓଡ଼ିଆ ଲୋକଗୀତ ଓ କାହାଣୀ ଏ ଯେଉଁ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନ ଦ୍ୱାରା 1958 ମସିହାରେ ପ୍ରକାଶିତ ହୋଇଥିଲା ଏଇ ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ, ଏଇ ଗବେଷଣା ଲବ୍ଧ ଫଳ, ଏଇ ଯେଉଁ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଗବେଷଣା ଲବ୍ଧ ଫଳ ଏଥିରେ ପ୍ରକାଶିତ ହୋଇଛି। ସେ ମଧ୍ୟ ଅନେକ ଭେଟି ଦେଇଛନ୍ତି ଓଡ଼ିଆ ସାହିତ୍ୟକୁ ଲୋକଗୀତ। ଲୋକ ସାହିତ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଲୋକଗୀତ, ଆଉ ଗୋଟେ ହେଉଛି ଲୋକ କାହାଣୀ, ଆଉ ଗୋଟେ ହେଉଛି ଲୋକ ନାଟକ। ତେବେ ବର୍ତ୍ତମାନ ଆମେ ଢଗଢମାଳି, ନାନାବାୟା ଗୀତ, କୁଆଁର ପୁନେଇ ଗୀତ, ପୁଚି ଗୀତ, ଚିତାକୁଟା ଗୀତ, ଓଷା ପୂଜା ଗୀତ, ବାରମାସୀ ଗୀତ, ଡାଲଖାଇ ଗୀତ ଇତ୍ୟାଦି ନାରୀ ଓ ବାଳିକାମାନେ ଗାଉଥିବାରୁ ଏଗୁଡ଼ିକୁ ଏହି ବିଭାଗରେ ସ୍ଥାନିତ କରାଯାଇପାରେ। କାନ୍ଦଣା ଗୀତ କ'ଣ ନା କାନ୍ଦଣା ଯେତେବେଳେ ବିଭାଘର ହେବ, ବାପାଙ୍କୁ ଧରି କନ୍ୟାଟି କାନ୍ଦିବ, ମାଆଙ୍କୁ ଧରି କନ୍ୟାଟି କାନ୍ଦିବ, କିମ୍ବା ଢଗଢମାଳି। ଢଗଢମାଳି କ'ଣ? ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ମୋ ଜେଜେମା ବିଭିନ୍ନ ପ୍ରକାର ଢଗ କହୁଥିଲେ, ସେଗୁଡ଼ା ଢଗଢମାଳି। ଯେମିତିକି ଆସିଲା ବଡ଼ ଚଢ଼େଇ ବସିଲା ଡେଣା ମିଲେଇ, ଧଇଲା ମାଛ ଖାଇଲା ନାହିଁ। ଏହା କ'ଣ ନା ଏହା ହେଉଛି ଜାଲ। ଇଏ ହେଉଛି ଢଗଢମାଳି। ନାନାବାୟା ଗୀତ, ଯେତେବେଳେ ଶିଶୁଟି କ୍ରନ୍ଦନରତ ବୁଝୁନାହିଁ, ସେତେବେଳେ ମା ବିଭିନ୍ନ ପ୍ରକାର ତାକୁ ଭୁଲେଇବା ପାଇଁ ନାନାବାୟା ଗୀତର ସାହାରା ନେଇଥାନ୍ତି। କୁଆଁର ପୁନେଇ ଗୀତ, ଯେତେବେଳେ ବାଳିକାମାନେ ସାଧାରଣତଃ କୁଆଁର ପୁନେଇ କରିଥାନ୍ତି, ତ ସେଇ କୁଆଁର ପୁନେଇରେ ବୋଲାଯାଉଥିବା ଗୀତକୁ କୁଆଁର ପୁନେଇ ଗୀତ, ପୁଚି ଗୀତ, ଚିତାକୁଟା ଗୀତ ଇତ୍ୟାଦି ଏଇ ନାରୀ ଗୀତର ଅଂଶ ବିଶେଷ। ଠିକ୍ ସେଇଭଳି ଭାବରେ ପୁରୁଷ ଗୀତ ମଧ୍ୟ ରହିଛି। ଏ ପୁରୁଷ ଗୀତ କ'ଣ ନା କୃଷକ ଗୀତ, ନାଉରୀ ଗୀତ, ଗୋପାଳଙ୍କ ଲଉଡ଼ି ଖେଳ ଗୀତ, କୈବର୍ତ୍ତଙ୍କ ଚୈତି ଘୋଡ଼ା ଗୀତ, ଦଣ୍ଡନାଟ ଗୀତ, ପଦ୍ମତୋଳା ଗୀତ, ଚକୁଳିଆ ପଣ୍ଡା ଗୀତ, ରଥ ଗୀତ, ଜଗି ଗୀତ ଇତ୍ୟାଦିକୁ ଏହି ବିଭାଗର ଅନ୍ତର୍ଭୁକ୍ତ କରାଯାଇପାରେ। ପୂର୍ବରୁ ଆମେ ଆଲୋଚନା କରିଛେ, ନାରୀମାନେ ଅବସର ସମୟରେ ସଙ୍ଗୀତ ସୃଷ୍ଟି କରୁଥିଲେ, କିନ୍ତୁ ପୁରୁଷମାନେ କର୍ମରତ ସମୟରେ ହିଁ ଏଇ ଲୋକଗୀତକୁ ସୃଷ୍ଟି କରୁଥିଲେ। ଏହା ଆମେ ପୂର୍ବରୁ ଆଲୋଚନା କରିଛେ। ତ ଏଇ କୃଷକ ଗୀତ, ଯେତେବେଳେ ଜଣେ ଚଷା କ୍ଷେତରେ ହଳ କରୁଛନ୍ତି କିମ୍ବା ଶଗଡ଼ ଚଳେଇକି ଆସୁଛନ୍ତି, ଚାଷୀ ଶଗଡ଼ରେ ଧାନ ବୋହି ଆଣୁଥିବେ କିମ୍ବା କୌଣସି ପ୍ରକାର ସେ କାର୍ଯ୍ୟରତ ଥିବେ, ତ ସେଇ କୃଷକ ସେଇ ସମୟରେ ନିଜର ଯେଉଁ କ୍ଳାନ୍ତ ଅବସନ୍ନ ଶରୀରକୁ ମେଞ୍ଚାଏ ସୁଖ ଭେଟି ଦେବା ପାଇଁ ସୃଷ୍ଟି କରିଥାନ୍ତି ଏହି ଲୋକଗୀତ।
ତାହା ହେଉଛି କୃଷକ ଗୀତ। ନାଉରୀ ଗୀତ, ନାଉରୀଟିଏ ନଦୀରେ ନାଆ ଚଲାଉଛି, ବସିଛନ୍ତି କିଛି ଲୋକ ବା ତାଙ୍କର ଯେଉଁ ଆମର କୁହନ୍ତି କଷ୍ଟମର, ସେଇ କଷ୍ଟମର ବସିଛନ୍ତି ନାବରେ। ତ ତାଙ୍କର ଯେଉଁ ଚିତ୍ତ ବିନୋଦନ ପାଇଁ ବାଟ ଅଛି ବହୁ ଦୂର, ନା ଚାଲିଛି ଢଳି ଢଳି। ତ ସେଇ ସମୟରେ ଲୋକମାନଙ୍କର ଭୟ ରହୁଛି, ନଦୀରେ କାଳେ ନା ବୁଡ଼ିଯିବନି ତ। ଏଇ ସମୟରେ ନାଉରୀ କ'ଣ କରିବ? ତା ଗୀତ ମାଧ୍ୟମରେ ସେମାନଙ୍କର ଚିତ୍ତ ବିନୋଦନ କରିବା ସହିତ ନିଜର ମଧ୍ୟ ଚିତ୍ତ ବିନୋଦନ କରିବ, ସେମାନଙ୍କୁ ଭୁଲେଇ ଦେଇପାରିବ। ମନେ ରଖିଥାଉ ପିଲାମାନେ, ସଙ୍ଗୀତ ହେଉଛି ଗୋଟେ ଏମିତି ମାଧ୍ୟମ ଯିଏ ଯେ କେବଳ ଚିତ୍ତ ବିନୋଦନ କରିପାରେ ତାହା ନୁହଁ, ଏକ ମୃତକ ବା ମରିଯାଉଥିବା ଅନାଗତ ମୃତ୍ୟୁର ଅପେକ୍ଷାରତ ଏକ ମାନବକୁ ମଧ୍ୟ କିଛି ସମୟ ପାଇଁ ନିରୋଗର ଆଭାସ ଦେଇପାରେ, ସେ ହେଉଛି ସଙ୍ଗୀତ। ତ ଏଇ ପୁରୁଷମାନଙ୍କ ଗୀତ ମଧ୍ୟରେ ଗୋପାଳଙ୍କ ଲଉଡ଼ି ଖେଳ ଗୀତ, ଆମର ଯେଉଁ ଗୋପାଳ ଲୋକ ସେମାନେ ଲଉଡ଼ି ଖେଳନ୍ତି ବା ଯେଉଁ ବାଡ଼ି ଧରିକି ଗୋପାଳ ଓଗାଳ ଗୀତ, ସେ ଗୋଟେ ପ୍ରକାର ପୁରୁଷ ଗୀତ। କୈବର୍ତ୍ତଙ୍କ ଚଇତି ଘୋଡ଼ା ଗୀତ, ଦଣ୍ଡନାଟ ଗୀତ, ବର୍ତ୍ତମାନ ମଧ୍ୟ ଗାଁରେ ଦଣ୍ଡନାଟ ଗୀତ ଚାଲିଛି, ସମସ୍ତେ ଏହା ବିଷୟରେ ନିଶ୍ଚିତ ଭାବରେ ଅବଗତ ଥିବେ। ପଦ୍ମତୋଳା ଗୀତ, ଚକୁଳିଆ ପଣ୍ଡା ଗୀତ, ରଥ ଗୀତ, ଯୋଗୀ ଗୀତ ଇତ୍ୟାଦି ଏଇ ପୁରୁଷ ଗୀତର ଅନ୍ତର୍ଭୁକ୍ତ। ନାରୀ ପୁରୁଷ ଗୀତ। ନାରୀ ପୁରୁଷ ଗୀତ ମଧ୍ୟରେ ରହିଛି ଗାଥା ଗୀତିକା, ସ୍ମୃତି ଗୀତିକା, ନାଁ ଦିଆ, ଶବର ଶବରୁଣୀ ଗୀତ ଇତ୍ୟାଦି ନାରୀ ଓ ପୁରୁଷ ଉଭୟେ ବୋଲନ୍ତି। ଏଣୁ ଉକ୍ତ ଗୀତ ଗୁଡ଼ିକୁ ଏହି ବିଭାଗର ଅନ୍ତର୍ଭୁକ୍ତ କରାଯାଇପାରେ। ଗାଥାଗୀତି। କେତେକ ଲୋକଗୀତ ଗାଥାଗୀତି ଆକାରରେ ପ୍ରଚଳିତ। ଏଗୁଡ଼ିକ ମୌଖିକ ପରମ୍ପରା ରହିଛି। ମାତ୍ର ସଂଗୃହୀତ ଗାଥାଗୀତ ଗୁଡ଼ିକର ଦୀର୍ଘତା ଏଗୁଡ଼ିକୁ କାହା ଦ୍ୱାରା ରଚିତ ହେବାର ଧାରଣା ଜନ୍ମାଏ। ପୁରାଣ, ଇତିହାସ ବା କିମ୍ବଦନ୍ତୀ ପରି ରୋମାଞ୍ଚକର କାହାଣୀର ଅବଲମ୍ବନରେ ରଚିତ ଗାଥାଗୀତିକା ଗୁଡ଼ିକ ରାମତାଳି, ଖଞ୍ଜଣି, ଧୁଡ଼ୁକି, ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ଦ୍ୱାରା ଗାନ କରାଯାଉଥିଲେ ହେଁ ଏଥିରେ ସ୍ୱର ଗୌଣ ଏବଂ ଆଖ୍ୟାନ ହିଁ ମୁଖ୍ୟ। ବଉଳା ଗାଈ ଗୀତ, ସୁବାଣୀ ଗାଈ ଗୀତ, ହଂସ ହଂସୁଲି ଗୀତ, ବିଶିକେଶନ, ଦୁଇ ପକ୍ଷୀ, କଳାପାଣି ଇତ୍ୟାଦି ବହୁ ଗାଥାଗୀତି ଓଡ଼ିଶାରେ ପ୍ରଚଳିତ। ଏ ହେଉଛି ଗାଥାଗୀତି। ସ୍ତୁତିଗୀତି। ସ୍ତୁତିଗୀତିମାନ ଉଭୟ ନାରୀ ଓ ପୁରୁଷଙ୍କ ଦ୍ୱାରା ଆବୃତ୍ତି କରାଯାଏ। ଗ୍ରାମ୍ୟ ନାରୀ ପ୍ରତିଦିନ ସନ୍ଧ୍ୟାରେ ବୃନ୍ଦାବତୀ ବା ଗ୍ରାମ ଦେବତୀଙ୍କଠାରେ ଦୀପ ଜଳାଇ ମଙ୍ଗଳା ସ୍ତୁତି ଗାଇଥାଏ। ଉଦ୍ଦେଶ୍ୟ, ଦେବଦେବୀଙ୍କ କୃପାରୁ ତାର ପରିବାରର ମଙ୍ଗଳ ସାଧନ ହେଉ। ଇଏ ହେଉଛି ସ୍ତୁତିଗୀତି। ଠିକ୍ ସେଇଭଳି ନାଁ ଦିଆ। ନାଁ ଦିଆ ଗୀତ କ'ଣ କି ଗୋଟିଏ ବସ୍ତୁ ବା କୌଣସି ଏକ ପଦାର୍ଥର ନାଁ ଗୋଟେ ଅପୂର୍ବ ଢଙ୍ଗରେ ବା ମଜାଳିଆ ଢଙ୍ଗରେ ଦିଆଯାଏ। ଯେମିତିକି ଗୋଟିଏ ନାଁ ଦିଆ କବିତା ମୁଁ ପଢ଼ିଥିଲି, କଟକରୁ ଆସିଛି ବ୍ରାହ୍ମଣ ଜଣେ, ତା ଦିହଯାକ ଯାଦୁ ଭରଣେ। ଇଏ ହେଉଛି ନାଁ ଦିଆ। ଏହା କ'ଣ ନା ପଣସ। ପଣସକୁ ଏଇଭଳି ଭାବରେ ନାଁ ଦିଆଯାଇଛି। ଏଭଳି ବିଭିନ୍ନ ଢଙ୍ଗରେ ଯେଉଁ ନାଁ ଦିଆହେଉଥିଲା, ତାହା ମଧ୍ୟ ଏଇ ନାରୀ ପୁରୁଷ ଉଭୟଙ୍କ ଦ୍ୱାରା ଯେହେତୁ ଦିଆଯାଉଥିଲା, ତେଣୁ ଏଗୁଡ଼ିକୁ ନାରୀ ପୁରୁଷ ଗୀତ ବୋଲି କୁହାଯାଏ। ସେଭଳି ଶିଶୁ ଗୀତ। ଲୋକ ସାହିତ୍ୟରେ ଶିଶୁ ଗୀତର ଭୂମିକା ଗୌଣ ନୁହେଁ। ଶିଶୁ ସବୁଠାରୁ ଅଧିକ ଭଲ ପାଏ ଖେଳିବାକୁ। ତ ସେଇ ଖେଳ ସମୟରେ ବିଭିନ୍ନ ଗୀତ ସେ ସୃଷ୍ଟି କରିଥାଏ। ଯେମିତି ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଶିଶୁଟି ବୁଲି ବୁଲି ଚକ୍ର ଭଳି ଘୁରି ଘୁରି ଏଇ ଗୀତ ଗାଇଥାଏ। ତ ଇଏ ହେଉଛି ଶିଶୁ ଗୀତ। ସେପରି ବିଭିନ୍ନ ଖେଳ ସହିତ ଭିନ୍ନ ଭିନ୍ନ ପ୍ରକାର ଶିଶୁ ଗୀତ ସମ୍ପୃକ୍ତ। ଯେମିତି ଉଦୁ ଉଦୁମା ଖେଳ, ଇଟିକିଲି ମିଟିକିଲି ଖେଳ, କୋଇଲି ଖେଳ, ଏଗୁଡ଼ିକ ହେଉଛି ଖେଳ ସହିତ ଏଇଭଳି ଗୀତର ସମ୍ପୃକ୍ତ। କିନ୍ତୁ ଅନେକ ଶିଶୁ ଗୀତ ରହିଛି ଯେଉଁଗୁଡ଼ିକର କୌଣସି ଖେଳ ସହିତ ସମ୍ପୃକ୍ତ ନୁହେଁ। ମୋ ପେଁକାଳି ବଜେଇ ଦେ, ମେଘ ବରଷିଲା ଟୁପୁରୁ ଟୁପୁରୁ, ଶଙ୍ଖ ଚିଲ ଭାଇ, ଏକତରା ମଣିଷ ମରା ଇତ୍ୟାଦି ଗୀତ ଗୁଡ଼ିକ ଏଇ ଧରଣର, ଯେଉଁଗୁଡ଼ାକ ଖେଳ ସହିତ କୌଣସି ତା'ର ସମ୍ପର୍କ ନାହିଁ। ଲୋକଗୀତରେ ମଧ୍ୟ ବିଭିନ୍ନ ରସ ଦେଖିବାକୁ ମିଳେ, ଯେମିତି ହାସ୍ୟ ରସ ବା ଆମର କରୁଣ ରସ, କ୍ରୋଧ ଇତ୍ୟାଦି ବିଭିନ୍ନ ପ୍ରକାର ରସ ମଧ୍ୟ ଏଇ ଲୋକଗୀତରେ ଦେଖିବାକୁ ମିଳେ। ତାପରେ ଆମେ ଆଲୋଚନା କରିବା ଲୋକ କାହାଣୀ। କାହାଣୀ ଶୁଣିବା ଓ ଶୁଣାଇବା ହେଉଛି ମନୁଷ୍ୟର ଏକ ଆଦିମ ତଥା ସହଜାତ ପ୍ରବୃତ୍ତି। ଆଦିମାନବ କାହାଣୀକୁ ପ୍ରସ୍ତର ଗାତ୍ରରେ ଚିତ୍ର ରୂପ ଦେଉଥିଲା। ଭାଷା ସୃଷ୍ଟି ହେବା ପରେ ସେ ତାକୁ ଭାଷାରେ ପ୍ରକାଶ କଲା। କଣ୍ଠରୁ କଣ୍ଠକୁ, ଯୁଗରୁ ଯୁଗକୁ, ସ୍ଥାନରୁ ସ୍ଥାନକୁ ପ୍ରସାରିତ ହୋଇ ଏହାର ରୂପରେ ପରିବର୍ତ୍ତନ ଘଟିଲା। ବାଟଚଲା ବାଧା ଦୂର କରିବା ପାଇଁ, ବିଲ ବଛାଦି କୃଷିକର୍ମ ବେଳେ ସମୟ ଭୁଲିଯିବା ପାଇଁ କାହାଣୀ ଶୁଣିବା ଓ ଶୁଣାଇବାର ପ୍ରୟୋଜନ ହୋଇଥାଏ। ମନୋରମ ଢଙ୍ଗରେ କାହାଣୀ କହିପାରିବା ବ୍ୟକ୍ତିର ଆଦର ସମାଜରେ ଖୁବ୍ ବେଶୀ। ସେମାନଙ୍କୁ ଗଳ୍ପ ସାଗର ବୋଲି କୁହାଯାଏ। ହଁ, ଏଇ ଯେଉଁ ଲୋକମାନେ କାହାଣୀ କୁହନ୍ତି, ବିଭିନ୍ନ ଢଙ୍ଗରେ ସୁନ୍ଦର ପ୍ରକାରେ କାହାଣୀକୁ ସଜେଇ କୁହନ୍ତି, ସେମାନଙ୍କୁ ଲୋକ ସାଗର କୁହାଯାଉଥିଲା। ଗଳ୍ପ ସାଗର, ୟାକୁ ମନେ ରଖିଥିବ। ଆବାଳ ବୃଦ୍ଧ ବନିତା କାହାଣୀ ଶୁଣାଇବା ବ୍ୟକ୍ତି ବା ଗଳ୍ପ ସାଗର ପାଖରେ ଭିଡ଼ ଜମାନ୍ତି। ସନ୍ଧ୍ୟା ହେଲେ ସମସ୍ତେ ଯାଇକି ତାଙ୍କ ପାଖରେ ବସି ପଡ଼ିବେ, ସେମାନଙ୍କୁ କାହାଣୀ ଶୁଣେଇବେ। ଏଇ ଲୋକ କାହାଣୀ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ସେଗୁଡ଼ିକ ମଧ୍ୟରେ ପୌରାଣିକ କାହାଣୀ, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ କଥା, ସତ୍ୟନାରାୟଣ କଥା, ମାହାତ୍ମ୍ୟ କଥା, ଲୌକିକ କଥା ଇତ୍ୟାଦି ଏହି ଲୋକ କାହାଣୀର ଅନ୍ତର୍ଭୁକ୍ତ। ଐତିହାସିକ କାହାଣୀ, ପୌରାଣିକ କାହାଣୀ, ଯେମିତି ପୌରାଣିକ କାହାଣୀ ରାମାୟଣ ମହାଭାରତର ବିଭିନ୍ନ ପ୍ରସଙ୍ଗ, ଐତିହାସିକ କାହାଣୀ ଆମର କାଞ୍ଚି ଅଭିଯାନ, ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ, ଏଗୁଡ଼ିକ ଐତିହାସିକ କାହାଣୀ ନାମରେ ପରିଚିତ। କିମ୍ବଦନ୍ତୀମୂଳକ କାହାଣୀ କାଶିଆ କପିଳା ଭେଟ, ଶିବେଇ ସାଆନ୍ତରାଙ୍କ ଯାଉଖିଆ, ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା, ଏସବୁ ମଧ୍ୟ ପୂର୍ବ ସମୟରେ ପ୍ରଚଳିତ ଥିଲା, ଯେଉଁଗୁଡ଼ା ଲୋକ ମୁଖରୁ ଶୁଣି ଶୁଣି ଲୋକମାନେ ମନେ ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏହାକୁ ଅନ୍ୟ ପାଖରେ ପ୍ରକାଶ କରୁଥିଲେ। ସେଭଳି ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଏହି ପ୍ରକାର କାହାଣୀ ସାଧାରଣତଃ ଶିଶୁମାନଙ୍କ ନିମିତ୍ତ ଉଦ୍ଦିଷ୍ଟ। ବାଘ, ଭାଲୁ, ସିଂହ, ମାଙ୍କଡ଼ ଇତ୍ୟାଦିଙ୍କୁ ନେଇକରି ବିଭିନ୍ନ କାହାଣୀ ସୃଷ୍ଟି କରାଯାଇଥିଲା। ସେଭଳି ସନ୍ଥ ଓ ଭକ୍ତ କଥା, ଯେମିତି ବଳରାମ ଦାସଙ୍କ କଥା କୁହାଯାଉଥିଲା, ଆମର ଅଗଣି ଅର୍ଥାତ୍ ଅଚ୍ୟୁତାନନ୍ଦ ଦାସଙ୍କ କଥା କୁହାଯାଉଥିଲା। ସେଭଳି କିମ୍ବଦନ୍ତୀ କଥା ମଧ୍ୟ ରହିଛି। ସତ୍ୟନାରାୟଣଙ୍କର କଥା, ଯେମିତି ଆମର ବର୍ତ୍ତମାନ ମଧ୍ୟ ଗାଁ ଗଣ୍ଡାରେ ପାଲା ପ୍ରଚଳିତ ଅଛି, ସେଥିରେ ସତ୍ୟନାରାୟଣଙ୍କର କଥା ଆଲୋଚନା କରାଯାଏ, ତାହା ମଧ୍ୟ ଏକ ଲୋକ କାହାଣୀର ଅନ୍ତର୍ଭୁକ୍ତ। ବିଭିନ୍ନ ମାହାତ୍ମ୍ୟ, ଗୋ ମାହାତ୍ମ୍ୟ, ଗାଈକୁ କାହିଁକି ପୂଜା କରାଯାଏ, ଏଗୁଡ଼ିକ ଗୋ ମାହାତ୍ମ୍ୟର କଥା। ସେଭଳି ଲୌକିକ କଥା, ବିଭିନ୍ନ ପ୍ରକାର ଲୋକ କାହାଣୀ ରହିଛି, ସେଗୁଡ଼ିକୁ ଲୌକିକ କାହାଣୀ କହିବା ସମୀଚୀନ। ଏଇଭଳି ଭାବରେ ବିଭିନ୍ନ ଲୋକ କାହାଣୀର ସମାଗମ ଘଟିଥିଲା ଲୋକ ସାହିତ୍ୟରେ। ତ ପରବର୍ତ୍ତୀ ବିଭାଗ ଆସୁଛି ଲୋକନାଟକ। ଲୋକନାଟକ ନାଟକର ପ୍ରାରମ୍ଭିକ ଅବସ୍ଥା। ବିଧିବଦ୍ଧ ଭାବରେ ନାଟକର ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକନାଟକର ପ୍ରଚଳନ ଥିଲା। ଲୋକନାଟକ ହେଉଛି ଲୋକଙ୍କ ନାଟକ, ଲୋକଙ୍କ ଦ୍ୱାରା ସୃଷ୍ଟ ନାଟକ ଏବଂ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନାଟକ। ବିଭିନ୍ନ ସାମାଜିକ ପର୍ବପର୍ବାଣୀ ସମ୍ପର୍କିତ ଧର୍ମକଥା, ଲୋକବିଶ୍ୱାସ, ଢଗଢମାଳି, ପ୍ରବାଦ ପ୍ରବଚନକୁ ପୁଞ୍ଜି କରି ଏସବୁ ରଚିତ। ତେଣୁ ଏହା ମଣିଷ, ସମାଜ ଓ ସଂସ୍କୃତିର ବିଭିନ୍ନ ଦିଗର କଳାତ୍ମକ ପରିପ୍ରକାଶ। ଏହା ଜଣକ ଦ୍ୱାରା ସୃଷ୍ଟ ନୁହେଁ, ଏକ ସାମୂହିକ ଉଦ୍ୟମର ଫଳ। ଲିଖିତ ରୂପେ ପ୍ରକାଶିତ ହେବା ପୂର୍ବରୁ ଏହା ପୁରୁଷ ପୁରୁଷ ଧରି ଲୋକଙ୍କ ମୁଖରେ ପ୍ରଚଳିତ ଥିଲା। ଏଣୁ ଏହା ଲୋକଗୀତ ଓ ଲୋକକାହାଣୀ ଭଳି ମୌଖିକ ସାହିତ୍ୟର ଅନ୍ତର୍ଭୁକ୍ତ। ଏଥିରେ ତୁମକୁ ମନେ ରଖିବାକୁ ପଡ଼ିବ, ଲୋକକବି ଲୋକନାଟକର ରଚୟିତା ହେତୁ ଲୋକନାଟକର ଚରିତ୍ରମାନଙ୍କ ମୁଖରେ ଯେଉଁ ସଂଳାପ ଫୁଟେ ତାହା ସଙ୍ଗୀତଧର୍ମୀ। ତେଣୁ ଲୋକନାଟକକୁ ନାଟ୍ୟ କବିତା ମଧ୍ୟ କୁହାଯାଇପାରେ। ଏହି ବିଚାରରେ ଲୋକଗୀତ ପ୍ରଧାନ କେତେକ ଲୋକନାଟକ ଲୋକଗୀତ ଭାବରେ ଗୃହୀତ ହୋଇ ପୂର୍ବରୁ ଆଲୋଚିତ। ଏହି ଲୋକନାଟକ ମଧ୍ୟରେ ବିଭିନ୍ନ ଶ୍ରେଣୀ ବିଭାଗ କରାଯାଇଛି, ଯେମିତି ଅଭିନୟ ପ୍ରଧାନ ଲୋକନାଟକ, ନୃତ୍ୟ ପ୍ରଧାନ ଲୋକନାଟକ, ସଙ୍ଗୀତ ପ୍ରଧାନ ଲୋକନାଟକ ଏବଂ ବାଦ୍ୟ ପ୍ରଧାନ ଲୋକନାଟକ। ଅଭିନୟ ପ୍ରଧାନ କ'ଣ? ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣଙ୍କର ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଭାରତଲୀଳା ଇତ୍ୟାଦି। ନୃତ୍ୟ ପ୍ରଧାନ ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ ଇତ୍ୟାଦି। ସଙ୍ଗୀତ ପ୍ରଧାନ ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, ଯାହା ବର୍ତ୍ତମାନ ମଧ୍ୟ ପ୍ରଚଳିତ। ବାଦ୍ୟ ପ୍ରଧାନ ନାଟକ ଢଣ କୋଇଲା, ଧଡ଼ୁକି ନାଟ, ଚଇତି ଘୋଡ଼ା ନାଟ ଇତ୍ୟାଦି। ତ ପିଲାମାନେ, ଇଏ ଥିଲା ଆମର ଲୋକ ନାଟକ। ଏଇଠି ଆମର ଲୋକ ସାହିତ୍ୟର ଆଲୋଚନା ଶେଷ ଘଟୁଛି। ପୁଣି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ସାରଳା ମହାଭାରତ ବିଷୟରେ। ତ ଆଜିର ଏଇ ଲୋକନାଟକ କଥା ବା ଲୋକ ସାହିତ୍ୟ କଥା ଏତିକିରେ ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଯିଏ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।